କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ, ନୃଶଂସ ଶ୍ୱଶୁର ଗିରଫ। ମାହାଙ୍ଗା ଥାନା ଅନ୍ତର୍ଗତ ପସଲୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମରଣାନ୍ତକ ଆକ୍ରମଣ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ବିଏନ୍ଏସ୍ର ଦଫାରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣାକୁ ନେଇ ପୁଅ ଚନ୍ଦ୍ରଶେଖର ଜେନା ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନୃଶଂସ ସାଜିଲେ ଶ୍ୱଶୁର। କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ନୃଶଂସ ଶ୍ୱଶୁରଙ୍କୁ ଗିରଫ କରିଛି ପୋଲିସ। ମାହାଙ୍ଗା ଥାନା ଅନ୍ତର୍ଗତ ପସୁଲୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମରଣାନ୍ତକ ଆକ୍ରମଣ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ବିଏନ୍ଏସ୍ର ଦଫାରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣାକୁ ନେଇ ପୁଅ ଚନ୍ଦ୍ରଶେଖର ଜେନା ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ, ନୃଶଂସ ଶ୍ୱଶୁର ଗିରଫ। ମାହାଙ୍ଗା ଥାନା ଅନ୍ତର୍ଗତ ପସଲୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମରଣାନ୍ତକ ଆକ୍ରମଣ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ବିଏନ୍ଏସ୍ର ଦଫାରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣାକୁ ନେଇ ପୁଅ ଚନ୍ଦ୍ରଶେଖର ଜେନା ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନୃଶଂସ ସାଜିଲେ ଶ୍ୱଶୁର। କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ନୃଶଂସ ଶ୍ୱଶୁରଙ୍କୁ ଗିରଫ କରିଛି ପୋଲିସ। ମାହାଙ୍ଗା ଥାନା ଅନ୍ତର୍ଗତ ପସୁଲୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମରଣାନ୍ତକ ଆକ୍ରମଣ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ବିଏନ୍ଏସ୍ର ଦଫାରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣାକୁ ନେଇ ପୁଅ ଚନ୍ଦ୍ରଶେଖର ଜେନା ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ, ନୃଶଂସ ଶ୍ୱଶୁର ଗିରଫ। ମାହାଙ୍ଗା ଥାନା ଅନ୍ତର୍ଗତ ପସଲୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମରଣାନ୍ତକ ଆକ୍ରମଣ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ବିଏନ୍ଏସ୍ର ଦଫାରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣାକୁ ନେଇ ପୁଅ ଚନ୍ଦ୍ରଶେଖର ଜେନା ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନୃଶଂସ ସାଜିଲେ ଶ୍ୱଶୁର। କନ୍ୟା ସନ୍ତାନ ଜନ୍ମ ହେବାରୁ ପୁଅ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ନୃଶଂସ ଶ୍ୱଶୁରଙ୍କୁ ଗିରଫ କରିଛି ପୋଲିସ। ମାହାଙ୍ଗା ଥାନା ଅନ୍ତର୍ଗତ ପସୁଲୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମରଣାନ୍ତକ ଆକ୍ରମଣ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଭଳି ବିଏନ୍ଏସ୍ର ଦଫାରେ ପୋଲିସ ତାଙ୍କୁ ଗିରଫ କରିଛି। ଘଟଣାକୁ ନେଇ ପୁଅ ଚନ୍ଦ୍ରଶେଖର ଜେନା ମାହାଙ୍ଗା ଥାନାରେ ଏତଲା ଦେଇଥିଲେ।